କଟକ ନିଶ୍ଚିନ୍ତକୋଇଲି ବ୍ଲକର ଗୋପପୁର ଓଥକାର କାଉଡ଼ିଆ ଭାଇ ଭଉଣୀ ଓ ମାମାନେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଶ୍ରାବଣ ଜଳାଭିଷେକ ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ପ୍ରକାଶ ଥାଉ କି ଗତକାଲି କାଉଡ଼ିଆ ଭାଇମାନେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପବିତ୍ର ପଦ୍ମବନ ପୀଠ ନେମାଳ ନିକଟସ୍ଥ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀର ପବିତ୍ର ଜଳକୁ କଳସୀରେ ଗ୍ରହଣ କରି ସିଦ୍ଧେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। କଳସୀ ସହିତ ଜଳକୁ ବିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ବୈଦିକ ମନ୍ତ୍ରରେ ଶୁଦ୍ଧ କରାଯିବା ପରେ ସମସ୍ତେ ଶୁଦ୍ଧପୂତ ଭାବେ ବାବା ପୀଠକୁ ଏକ ସୁନ୍ଦର ପରିବେଶ ମଧ୍ୟରେ ଶୋଭାଯାତ୍ରା କରିଥିଲେ। ଗତକାଲି ସକାଳ 10 ଘଟିକା ସମୟରେ ଯଥା ସ୍ଥାନରେ ପହଞ୍ଚି ସମସ୍ତେ ମାନସିକ ଜଳରେ ସିଦ୍ଧେଶ୍ୱର ମହାଦେବଙ୍କୁ ଅଭିଷେକ କରାଇ ସନ୍ତୁଷ୍ଟ କରାଇଥିଲେ। ଏହି କାଉଡ଼ି ଯାତ୍ରା ସମୟରେ ଅନେକ ପୁରୁଷ, ମହିଳା, ଯୁବକ, ଯୁବତୀ ଓ ଛୋଟ ଛୋଟ ପିଲାମାନେ ଅଂଶଗ୍ରହଣ କରିଥିବା ଦୃଶ୍ୟ ନଜରକୁ ଆସିଥିଲା। ଶେଷରେ ସମସ୍ତେ ବାବାଙ୍କ ପ୍ରସାଦ ସେବନ କରି ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଫେରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ।
ଆଚ୍ଛା, ଆପଣ ଗୋଟେ ଅନୁଷ୍ଠାନକୁ ସମ୍ଭାଳିଛନ୍ତି, ଦାୟିତ୍ୱ ନେଇଛନ୍ତି ମୁରବୀ ହିସାବରେ। ପିଲାମାନେ କଳସରେ ଜଳ ତୋଳିକି ଆଣିଲେ ପବିତ୍ର ଚିତ୍ରୋତ୍ପଳାରୁ ଏବଂ କ'ଣ ଆପଣଙ୍କର ଅନୁଭୂତି ରହିଲା, କ'ଣ କହିବାକୁ ଚାହିଁବେ?
ବାବାଙ୍କର ଅନୁଭୂତି ତ ଅନେକ ଅଛି ଆଜ୍ଞା। ଆମେ ଆଉ ତାଙ୍କ ବିଷୟରେ ତ କିଛି କହିପାରିବୁନି। ଆମର 3 ବର୍ଷ 12 ବର୍ଷ ହେଲାଣି ଚାଲିଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଠାକୁରଙ୍କ ଦୟାରୁ କୌଣସି ଅସୁବିଧା ବି ହେଇନି ଆଜି ପର୍ଯ୍ୟନ୍ତ। ଆଗାମୀ ଦିନରେ ବି ଏମିତି ଚାଲିବ ବୋଲି ଆମେ ଆଶା ରଖୁଛୁ।
ଆଚ୍ଛା, ଆଧ୍ୟାତ୍ମିକତା ମୂଲ୍ୟବୋଧ କ'ଣ ରହିଲା ବୋଲି ଆପଣ
ନିଶ୍ଚିନ୍ତ ରହିଛି ଆଜ୍ଞା। ଆମେ ବହୁତ ଇଏ କରିଛୁ, ଯେଉଁଟାକି ଅନୁଭୂତି ଆସିଛି ଯେ ଆମର ଯେଉଁ ମାନସିକ ଯେଉଁମାନେ ପୂରଣ ମାନେ ମନେ ରଖି ଯାଇଛନ୍ତି, ସେମାନଙ୍କର ପୂରଣ ହେଇଛି।
ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦେବେ?
ଓମ୍ ନମ ଶିବାୟ। ମୋ ନାଁ ସୁକନ୍ୟା ପଣ୍ଡା। ମୁଁ ଗୋପପୁର ଗ୍ରାମବାସୀ। ମୁଁ ଦୀର୍ଘ 8 ବର୍ଷ ହେଲାଣି ଏଠି ଢାଳି ଆସୁଛି। ଆମେ ଚିତ୍ରୋତ୍ପଳାରୁ ପାଣି ଉଠେଇ ଆମ ସିଦ୍ଧେଶ୍ୱରଙ୍କ ପାଖରେ ଢାଳୁ। ବାବାଙ୍କ ମହିମା ବହୁତ ଅପାର। ଯିଏ ବି ଡାକିଛି, ଯେଉଁଠି ବି ଡାକିଛି, ବାବା ଠିଆ ହେଇଛନ୍ତି। ପ୍ରାୟ ମାନେ ଖାସ କରି ମୁଁ ମୋ କଥା କହୁଛି, ମୁଁ ପ୍ରତିଟି ମୁହୂର୍ତ୍ତରେ ମୁଁ ବାବାଙ୍କୁ ଡାକିଛି, ବାବା ମୋ ପାଖରେ ଠିଆ ହେଇଛନ୍ତି। ଯେଉଁ ମାନେ କୌଣସି ପରିସ୍ଥିତି ହଉ ବି କି କ'ଣ, ବାବା ଯେଉଁ ରୂପରେ ବି ହଉ, ବାବା ଠିଆ ହେଇଛନ୍ତି। ଆମ ବାବାଙ୍କ ମାନେ ଅନୁଭୂତି ନ କହିଲେ ସେଇଟା ବହୁତ ମାନେ ତାଙ୍କର ଅନୁଭୂତି ଅଧିକା କିଛି ଅଛି, ମୁଁ କହିବା ସେଇଟା ମୋ ପାଇଁକା ହେଇଯାଉଛି। କିନ୍ତୁ ମୁଁ ଏତିକି କହୁଛି, ବାବାଙ୍କର ଆଶୀର୍ବାଦ ଏମିତି ଥାଉ। ଆମେ ଯେମିତି ପ୍ରତି 7 ବର୍ଷ 8 ବର୍ଷ ହେଲାଣି ଯାଇ ଆସୁଛୁ, ସେମିତି ଜୀବନ ଥିବା ଯାଏଁ ଆମେ ଯିବୁ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ନିରଞ୍ଜନ ସାହୁ।
ଆଚ୍ଛା, କ'ଣ ବୋଲବମ ଅବସରରେ ଆପଣ ଯାଇଥିଲେ, କଳସୀ ଯାତ୍ରା କରିଛନ୍ତି, କ'ଣ ଅନୁଭବ?
କଳସ ଯାତ୍ରା ଆଜି ତ ଦୀର୍ଘ 12 ବର୍ଷ ହେଲା ଏଇ ବୁଝାବୁଝି କରିକି ଚାଲିଛି ଛୁଆଙ୍କୁ ନେଇକି, ଛୋଟ ଛୋଟ ଛୁଆଙ୍କୁ। ଆଉ ଠାକୁର ସିଦ୍ଧେଶ୍ୱରଙ୍କ ମହିମା, ଏଇ ଛୋଟ ଛୋଟ ଛୁଆ ବୁଝାବୁଝି କରୁଛନ୍ତି, ମୁଁ ତାଙ୍କୁ ସବୁ ଆରେଞ୍ଜମେଣ୍ଟ କରେ। ଆଉ ବି ଅଛନ୍ତି ବଡ଼ ଭାଇମାନେ, ସିଏ ବି ବୁଝାବୁଝି କରନ୍ତି।
ଆଚ୍ଛା, ଆପଣମାନେ କୋଉଠିକି ଯାଇଥିଲେ, କୋଉଠି ଜଳ ଗ୍ରହଣ କଲେ?
ଆମେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରୁ ଜଳଗ୍ରହଣ, ଚିତ୍ରୋତ୍ପଳା ନଦୀରୁ ପାଣି ଉଠାଉ।
ଆଚ୍ଛା, କ'ଣ ଅନୁଭୂତି ହେଲା ଆପଣଙ୍କର ପିଲାମାନଙ୍କ ସହିତ?
ଅନୁଭୂତି ତ ସେ ସବୁ ସିଦ୍ଧେଶ୍ୱରଙ୍କ ଇଚ୍ଛା, ସିଏ ତ ତାଙ୍କ ମହିମାରେ ସବୁ କିଛି ଚାଲିଛି। ବିନା ଅସ୍ତ୍ର ଶସ୍ତ୍ର ଯେମିତି ବିନା ପଇସା ଭଲ ମନ୍ଦରେ ସବୁ ଚାଲିଛି। ଆଉ ଆମର ଯେତିକି ପିଲା ବି ଯୋଗାଡ଼ ହେଇଥିବେ, ରାତିରେ ସକାଳ ହେଲା ବେଳକୁ ଆଉ 20 ପିଲା ବି ଅଧିକା ହେଇଥିବେ। ତା ମହିମାରେ ସବୁ ଚାଲିଛି ଆଉ।
ନିଶ୍ଚିନ୍ତ କୋଇଲିରୁ ଏମ୍ ମହାନ୍ତିଙ୍କ report, black cat news Odia.